ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ବହୁତ ଧୈର୍ଯ୍ୟ ରଖିଛ ଆଉ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ବି ସେ ଜିନିଷକୁ ପାଇବା ପାଇଁ ଅପେକ୍ଷା ମଧ୍ୟ କରିଛ। ମୋ ପ୍ରତି ତମର ଭକ୍ତି, ଏ ଶ୍ରଦ୍ଧା ରଖିବାରେ ମୁଁ ଦେଖିକି ବହୁତ ଖୁସି ହେଉଛି। ତୁମେ ମୋ ପ୍ରତି ଶ୍ରଦ୍ଧା ଆଉ ଭକ୍ତି ରଖିବାରେ ତୁମେ କେବେ ବି ଅବହେଳା କରିନାହଁ। ଦିନକୁ ଦିନ ତୁମର ଭକ୍ତି ମୋ ପ୍ରତି ଗଭୀର ହେଇ ହେଇକା ଯାଉଛି। ତୁମର ଶ୍ରଦ୍ଧା ବି ମୋ ପ୍ରତି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଯଦି ମୋତେ କିଏ କିଛି କହିଦେଉଛି, ସେ କଥାକୁ ତୁମେ କେବେ ବି ସ୍ୱୀକାର କରିପାରୁନାହଁ। ତୁମେ ସେ ଲୋକ ପ୍ରତି ବହୁତ ରାଗି ଯାଉଛ। ତୁମେ କେବେ ବି ସ୍ୱୀକାର କରିପାରୁନାହଁ, ମୋ ବାବାଙ୍କୁ କାହିଁକି କିଛି କହୁଛ, ମୁଁ କେବେ ସେଇଟା ସହିପାରୁନି। ମୋର ପ୍ରିୟ ସନ୍ତାନ, ତୁମେ ହେଉଛ ଗୋଟେ ପବିତ୍ର ଆତ୍ମା। ତୁମ ମନ ବି ମନରେ ପବିତ୍ର ଭାବନା, ତୁମ ସାଇ ପ୍ରତି ତୁମର ଅତୁଟ ପ୍ରେମ। ମୋର ସନ୍ତାନ, ସବୁ ମନୁଷ୍ୟମାନଙ୍କର ଏ ଭଲ ପାଇବା ମୋ ପ୍ରତି ନଥାଏ। ସେ ମନୁଷ୍ୟକୁ ତ ମାଲିକ ଠିକ୍ କରିଥାନ୍ତି। ସେ ମନୁଷ୍ୟର ଭକ୍ତି ଭାବ ଦେଖିକି ମୋର ସନ୍ତାନ, କେବେ ତୁମକୁ ଲୋକମାନଙ୍କର କଟୁ କଥା ବହୁତ ସହିବାକୁ ପଡ଼ୁଛି ନା? ତୁମର ନିଜ ଲୋକ ହିଁ ତୁମକୁ ଦୁଃଖ ଦେଉଛନ୍ତି, ତୁମର ନିଜ ଲୋକ ହିଁ ତୁମ ପିଠି ପଛରେ ତୁମର ମଜାକ ଉଡ଼ାଉଛନ୍ତି। ସେ ଲୋକମାନେ ଏମିତି ବି କହୁଛନ୍ତି, ତୁମେ କହୁଛ ଯିଏ ଯାହା କହୁଛି କହୁ, ମୋ ସାଇବାବା ଅଛନ୍ତି, ମୋର ଚିନ୍ତା କ'ଣ, ସେ ସବୁ ସମ୍ଭାଳି ନେବେ। ସେ ତୁମକୁ କେବେ ବି ସହିପାରୁନାହାନ୍ତି। ମୁଁ କେବଳ ତୁମର ଭଲ କର୍ମ ହିଁ ଚାହେଁ। ତୁମେ ଯେମିତି ଭଲ କର୍ମ କରୁଛ ସେମିତି କରିଚାଲ। ଯିଏ ତୁମର ଯେତେ ନିନ୍ଦା କରୁଛି କରୁ, ତୁମେ ତାଙ୍କ ପ୍ରତି ଧ୍ୟାନ ଦିଅନି। ମୋର ସନ୍ତାନ, ମୁଁ ଆଗକୁ ସବୁ ସମ୍ଭାଳି ନେବି, କିଛି ଚିନ୍ତା କରନି। ତୁମ ନିଶ୍ୱାସରେ ବି ତୁମର ସାଇ, ତୁମ ବିଶ୍ୱାସରେ ବି ସାଇ। ମୋର ନିଶ୍ୱାସ ବି ମୋ ବାବାଙ୍କ ପ୍ରତି ଚାଲିଛି। ମୋତେ ଯିଏ ଯାହା କହୁଛି କହୁ, ମୋ ବାବା ଅଛନ୍ତି ନା, ସବୁ ଠିକ୍ କରିଦେବେ। ଆଗକୁ ସବୁ କିଛି ଠିକ୍ ହେଇଯିବ। ତୁମେ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚି ଚାଲ। ସେ ଲୋକମାନଙ୍କ କଥା ମୁଁ ବୁଝିବି, ଯିଏ ତୁମର ନିନ୍ଦା କରୁଛନ୍ତି ତାଙ୍କ କଥା ମୁଁ ବୁଝିବି। ତୁମେ ଯେମିତି ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ମୋ ପ୍ରତି ରଖିଛ, ସେମିତି ରଖିଚାଲ। ଆଗକୁ ତୁମର ମଙ୍ଗଳ ହିଁ ମଙ୍ଗଳ ହେବ। ତୁମ ଜୀବନରେ ବହୁତ ସୁଖ ଆସିବ। ଓମ୍ ସାଇରାମ।